ହିନ୍ଦୁ ଧର୍ମରେ କାହାକୁ ଭେଟିବା କିମ୍ବା ବିଦାୟ ଦେବା ବେଳେ ଆମେ ପରସ୍ପରକୁ ସମ୍ମାନ ଜଣାଇବା ପାଇଁ ହାତ ଯୋଡ଼ି ପରସ୍ପରକୁ ନମସ୍କାର କରୁ। ପରସ୍ପର ପ୍ରତି ନମ୍ରତା ମଧ୍ୟ ନମସ୍କାର ମାଧ୍ୟମରେ ପ୍ରକାଶ କରାଯାଇଥାଏ। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା, ଜଣେ ବ୍ୟକ୍ତି ତାଙ୍କ ଜୀବନରେ ଏଥିରୁ ଅନ୍ୟ କ'ଣ ଲାଭ ପାଇପାରେ। କାହାକୁ ଅଭିବାଦନ କେବଳ ଅନ୍ତରଙ୍ଗତା ବଢ଼ାଏ ନାହିଁ, ବରଂ ଏହା ଆପଣଙ୍କ ସମ୍ପର୍କକୁ ମଧ୍ୟ ଦୃଢ଼ କରିଥାଏ। କାରଣ ଏହା ବିଶ୍ୱାସ କରାଯାଏ ଯେ ଯେତେବେଳେ ତୁମେ କାହାକୁ ହାତ ଯୋଡ଼ି ଅଭିବାଦନ ଜଣାଇବ, ଅନ୍ୟ ଜଣକ ତୁମକୁ ଅଧିକ ସମୟ ପାଇଁ ମନେ ରଖିବାରେ ସକ୍ଷମ ହୁଅନ୍ତି। ଆମର ଉଭୟ ହାତ ଆଚରଣ ଏବଂ ଚିନ୍ତାଧାରା ସହିତ ସଂଯୁକ୍ତ ଅଟେ। ଏଠାରେ ଆଚରଣ ଅର୍ଥ ଧର୍ମ ଏବଂ ଚିନ୍ତାଧାରାର ଅର୍ଥ ଦର୍ଶନ। ଏଭଳି ପରିସ୍ଥିତିରେ ଉଭୟ ହାତକୁ ଏକାଠି କରି ନମସ୍କାର କରିବାର ଅର୍ଥ ହେଉଛି, ଏହା ତୁମର ଧର୍ମ ଏବଂ ଦର୍ଶନରେ ସନ୍ତୁଳନ ବଜାୟ ରଖେ। ଯୋଡ଼ ହସ୍ତରେ ନମସ୍କାର କରିବା ପଛରେ ବୈଜ୍ଞାନିକ ଗୁରୁତ୍ୱ ମଧ୍ୟ ରହିଛି, ଯାହା ଅନୁଯାୟୀ ଏହା ହୃଦୟ ଚକ୍ର ଏବଂ ଆଜ୍ଞା ଚକ୍ରକୁ ସକ୍ରିୟ କରିଥାଏ ଏବଂ ଶରୀରରେ ସକାରାତ୍ମକ ଶକ୍ତି ବିସ୍ତାର ମଧ୍ୟ ଶୀଘ୍ର ଆରମ୍ଭ ହୋଇଥାଏ, ଯେଉଁ କାରଣରୁ ବ୍ୟକ୍ତି ମାନସିକ ଶାନ୍ତି ଅନୁଭବ କରନ୍ତି। ଯେତେବେଳେ ଆମେ ନମସ୍କାରକୁ ଯୋଡ଼ ହସ୍ତରେ କରିଥାଉ, ଏହା ଆମ ଶରୀରରେ ଏକ ଚେତନା ଆଣିଥାଏ, ଯାହା ଆମ ସ୍ମୃତିକୁ ମଧ୍ୟ ବୃଦ୍ଧି କରିଥାଏ। ଏବଂ ବିଶ୍ୱାସ କରାଯାଏ ଯେ ନମସ୍କାର ମୁଦ୍ରା କ୍ରୋଧକୁ ନିୟନ୍ତ୍ରଣ କରିବାର କ୍ଷମତା ମଧ୍ୟ ବୃଦ୍ଧି କରିଥାଏ, ଯେଉଁ କାରଣରୁ ବ୍ୟକ୍ତିର ପ୍ରକୃତି ଅଧିକ ନମ୍ର ହୋଇଯାଏ।